ଓମ୍ ନମସ୍ତୁ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତୁ ବୈଶ୍ୱାନର ଜାତବେଦସେ ତ୍ୱମେବ ଚାର୍ଘ୍ୟಂ ପ୍ରତିଗୂର୍ଣ୍ଣ ଦେବ ଦେବାଧିଦେବାୟ ନମୋ ନମସ୍ତେ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ତା ସହିତ ଆଜିର ଦିନ ସମସ୍ତ ରାଶିମାନଙ୍କର କିପରି ରହିଛି। ସର୍ବପ୍ରଥମେ ଆଜି ଜନ୍ମିତ ଶିଶୁ, ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିଛନ୍ତି ବା ପୃଥିବୀ ମା କୋଳରେ ଧରାମଣ୍ଡିତ କରିଛନ୍ତି, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଅଗଷ୍ଟ ମାସ 16 ତାରିଖ, 2026 ମସିହା ରବିବାର, ଓଡ଼ିଆ ହିସାବରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଆଜି ଚତୁର୍ଥୀ ତିଥି ଦିନ 4 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ପଞ୍ଚମୀ ତିଥିଙ୍କର ଆଜି ଯୋଗ ହେଉଛି। ଆଜି ହସ୍ତା ନକ୍ଷତ୍ର ରହିଛନ୍ତି ରାତ୍ର 3 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ। ତାପରେ ଚିତ୍ରା ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ କନ୍ୟା ରାଶିରେ 60 ଦଣ୍ଡ ଅହୋରାତ୍ର ଆଜି ବିରାଜମାନ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ ମଧ୍ୟ କର୍କଟ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 28 ମିନିଟ୍ 12 ସେକେଣ୍ଡ, ଅସ୍ତ 6 ଘଟିକା 13 ମିନିଟ୍ 3 ସେକେଣ୍ଡ। ଆଜିର ଯେହେତୁ ରବିବାର ରହିଛି, ଆଜି ମେଷ ରାଶିର ଘାତ ବାରର ଯୋଗ ରହିଛି। ଆଜି ବୃଷ, ଧନୁ ଏଇ ଦୁଇଟି ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ଆଜି ଯେଉଁମାନେ ଜନ୍ମ ଗ୍ରହଣ କରିବେ, ସେମାନଙ୍କର ଆଜି କନ୍ୟା ରାଶି ହେବ। ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ ଜନ୍ମଗ୍ରହଣ କରନ୍ତୁ, ଆଜି ଜନ୍ମିତ ଶିଶୁର କନ୍ୟା ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଯାହାର ମହାପରାଣ ହେବ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ମୂଳା ଏବଂ ବେଲ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ଶାସ୍ତ୍ରକୁ ମାନି ଚଳନ୍ତୁ, ମୂଳା ଏବଂ ବେଲ ଭକ୍ଷଣ କରନ୍ତୁ ନାହିଁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର ବାରବେଳା ବା କାଳବେଳା। ଆଜି ଦିନ 10 ଘଟିକା 15 ମିନିଟ୍ ଠାରୁ ଦିନ 1 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ବା ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ରହିଛି ରାତ୍ର 1 ଘଟିକା 16 ମିନିଟ୍ ଠାରୁ ରାତ୍ର 2 ଘଟିକା 39 ମିନିଟ୍ ପର୍ଯ୍ୟନ୍ତ ଆଜି କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ପ୍ରାତଃ ସମୟରେ 6 ଘଟିକା 18 ମିନିଟ୍ ଠାରୁ ଦିନ 9 ଘଟିକା 43 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ରାତ୍ର ସମୟରେ ରାତ୍ର 8 ଘଟିକା 31 ମିନିଟ୍ ଠାରୁ ରାତ୍ର 10 ଘଟିକା 45 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ପ୍ରାତଃ 6 ଘଟିକା 18 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 6 ଘଟିକା 18 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତାପରେ ଦିନ 1 ଘଟିକା 9 ମିନିଟ୍ ଠାରୁ ଦିନ 2 ଘଟିକା ମଧ୍ୟରେ ଆଜି ଗୋଟେ ଅମୃତ ମାହେନ୍ଦ୍ର ବେଳାର ଯୋଗ ରହିଛି। ତାପରେ ରାତ୍ର 7 ଘଟିକା 1 ମିନିଟ୍ ଠାରୁ ରାତ୍ର 7 ଘଟିକା 46 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ମେଷ ରାଶିର ଆଜି ରବିବାର ହେତୁ ଘାତ ବାରର ମଧ୍ୟ ଯୋଗ ରହିଛି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି ଘାତବାର ଜନିତ ସମସ୍ୟା ଦେଖାଦେବ ନାହିଁ। ଆଜି କିଛି ଆପଣଙ୍କର ଦେଖିବେ, ପୂର୍ବରୁ ଆଶା କରିଥିବେ, ଆପଣ ସେ କାର୍ଯ୍ୟକୁ କରିନଥିବେ ବା କରିପାରୁନଥିବେ କୌଣସି ସମସ୍ୟାରୁ, ଆପଣମାନଙ୍କର ଆଜି ସଫଳ ପ୍ରାପ୍ତି ହେବ। ଆଜି ଆପଣମାନଙ୍କୁ କିଛି ଧାତୁ ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କୌଣସି ଯାନବାହନ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଆଜି ମଧ୍ୟ ପିଲାମାନଙ୍କ ଦ୍ୱାରା କିଛି ଖୁସି ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ପାଚିଲା ଫଳ ନୈବେଦ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟରେ ଆସୁଥିବା ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। କିନ୍ତୁ ଆଜି ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣମାନଙ୍କୁ କିଛି ମାତ୍ରାରେ କାହା ସହିତ କଳହ ଦେଖା ଦେଇପାରେ। ଆଜି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି କଳହ ସୃଷ୍ଟି ହୋଇପାରେ। ଆପଣମାନଙ୍କର ଯିଏ ନିଜ ଲୋକ ଆଜି ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରନ୍ତି। ସେଥିପାଇଁ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆଜି ମଧ୍ୟ କିଛି କ୍ୟାରିୟରକୁ ନେଇ ଆପଣମାନେ କିଛି କାର୍ଯ୍ୟ କରିପାରନ୍ତି ବା ଭବିଷ୍ୟତର କିଛି ଗୋଟେ ଆଜି ଆପଣ ଚିନ୍ତା କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି। କିନ୍ତୁ କିଛି ମାତ୍ରାରେ ଶାରୀରିକ ସମସ୍ୟା ଦେଖା ଦେଇପାରେ। ବିଶେଷ କରି ଯେଉଁମାନେ ଅଗ୍ନି ବିଭାଗରେ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛି ବିଶେଷ ଅସୁବିଧା ଦେଖା ଦେଇପାରେ। ଆଜି ଟିକେ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ଘିଅ କଲର ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆଜି ମିଥୁନ ରାଶିର ବ୍ୟକ୍ତି ବିଶେଷ ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କର୍ମ କ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ, ଯାହାଫଳରେ ଆପଣ ଭୁଲ ନ କରିଥିଲେ ମଧ୍ୟ ଆପଣ ଆଜି ଅପବାଦ ପାଇବେ, ଅପନିନ୍ଦା ପାଇବେ। ତେଣୁ ଆପଣମାନେ ଟିକେ ଆଜି ଜଗି ରଖି ଚଳିବେ। ଆଜି ଯେତିକି ଆବଶ୍ୟକ ସେତିକି କରନ୍ତୁ। ମୁଁ କରିଦେବି ବୋଲି ଅଯଥା ଆଜି ବହପ ବଢ଼ାନ୍ତୁ ନାହିଁ, ଗର୍ବ କରନ୍ତୁ ନାହିଁ, ନଚେତ ଆପଣ ଆଜି ନିନ୍ଦା ଅପବାଦ ସହିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ଯେଉଁ କାର୍ଯ୍ୟ କରିପାରିବେ ସେତିକି କରନ୍ତୁ। ଆଜି ଅଯଥା ବହପ ଦେଖାନ୍ତୁ ନାହିଁ, ନଚେତ ଆପଣ ମଧ୍ୟ ଆଜି ନିନ୍ଦିତ ହୋଇପାରନ୍ତି, କିଛି ଅପମାନିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣ ରହିଛି। ମନ ଚଳଚଞ୍ଚଳ ରହିବ। ବିଦ୍ୟା କ୍ଷେତ୍ରରେ ଆଜି ମନ ଲାଗିବ ନାହିଁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଟିକେ ଜଗି ରଖି ଚଳିବା ପାଇଁ ପଡ଼ିବ। ପାରିବାରିକ କ୍ଷେତ୍ରରେ କିଛି ମନ ମନାନ୍ତର ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ହରିତ ବର୍ଣ୍ଣର ପୁଷ୍ପ ବା ହଳଦିଆ ବର୍ଣ୍ଣର ଫୁଲ ଗଣପତି ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଚତୁର୍ଥରେ ଆସୁଥିବା ରାଶି କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଚାକିରି କ୍ଷେତ୍ରରେ ଆଜି କିଛି ଆପଣଙ୍କୁ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ କୌଣସି ଆଇନଗତ ଭାବରେ ଉଚ୍ଚ ପଦବୀରେ ଚାକିରି କରିଛନ୍ତି, ଆଇନଗତ ଉଚ୍ଚ ପଦବୀରେ, ସେମାନଙ୍କୁ ଆଜି କିଛି ଖୁସି ଖବର ମିଳିପାରେ। ଆଜି କିଛି ଆପଣଙ୍କର ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ପଦବୀରେ ଉନ୍ନତି ପ୍ରାପ୍ତିର ଆଜି ଯୋଗ ରହିଛି। ଆଜି କିଛି ରାଜସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ଭବିଷ୍ୟତକୁ ନେଇ କିଛି କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜି ସଫଳ ପ୍ରାପ୍ତି ହେବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଯେଉଁମାନେ କୌଣସି ଯାନ୍ତ୍ରିକ କ୍ଷେତ୍ରରେ ଯନ୍ତ୍ର ଚାଳନା କରୁଛନ୍ତି ବା ଯାନବାହନ ଇତ୍ୟାଦି ଚାଳନା କରୁଛନ୍ତି, ସେମାନେ ମଧ୍ୟ ଆଜି କିଛି ସମ୍ମାନିତ ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଏବେ ଆମେ ଜାଣିବା ରାଶି ଚକ୍ରର ପଞ୍ଚମରେ ଆସୁଥିବା ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତାପୂର୍ଣ୍ଣ ରହିବେ। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ କିଛି ଭାତୃକଳହ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ପାରିବାରିକ ସମସ୍ୟାକୁ ନେଇ ବା କଳହକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ଯେଉଁମାନେ ଦୂରଯାତ୍ରାକୁ ଆଜି ଯାତ୍ରା କରୁଛନ୍ତି, ଆପଣମାନେ ଟିକେ ଜଗି ରଖି ଚଳିବେ। ଯାନବାହନ ଜନିତ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜିନିବେଶ କରୁଛନ୍ତି, ଆଜି ମଧ୍ୟ ଟିକେ ଜଗି ରଖି ଉଚିତ ସ୍ଥାନରେ ପୁଞ୍ଜିନିବେଶ କରନ୍ତୁ, ନଚେତ ଆପଣଙ୍କର ଧନ ମଧ୍ୟ ଆଜି ବୁଡ଼ି ଯାଇପାରେ। ଆପଣ ଲସ୍ ସହିବାର ଆଜି ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ମନ ଆଜି ଟିକେ ଦୁଃଖିତ ରହିବ। ଶାରୀରିକ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆଜି ଅସୁବିଧା ଭୋଗ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସମୟରେ ସେଇ ଅର୍ଘ୍ୟ ଜଳରେ କିଛି ରକ୍ତ ଚନ୍ଦନ ଏବଂ କିଛି ସୁଗନ୍ଧିତ ଦ୍ରବ୍ୟ ପକାଇ ଆଜି ଆପଣ ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ତେବେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଶୁଭ ଖବର ପ୍ରାପ୍ତିର ଯୋଗ ରହିଛି। ଦେଖିବେ, ଚାକିରି କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆପଣମାନଙ୍କୁ କିଛି ଶୁଭ ଖବର ବା ଖୁସି ଖବର ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କୌଣସି କାର୍ଯ୍ୟକୁ ନେଇ ଆପଣମାନେ ଯଦି ଦୂରଯାତ୍ରା ଗମନ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଶୁଭପ୍ରଦ, ଆନନ୍ଦଦାୟକ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି। ଆଜି ସୁସ୍ୱାଦୁ ଭୋଜନ ସହିତ ଆଜି କୌଣସି ପୁରୁଣା ବନ୍ଧୁଙ୍କ ମିଳନରେ ଆପଣଙ୍କୁ କିଛି ଖୁସି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଆନନ୍ଦଦାୟକ ରହିଛି। ପିଲାମାନଙ୍କ ଦ୍ୱାରା ଯଥେଷ୍ଟ ସ୍ନେହ, ସମ୍ମାନ ଆପଣମାନେ ଆଜି ପ୍ରାପ୍ତ ହେବେ। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ଜନ୍ମଚନ୍ଦ୍ର ହେତୁ ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 100ରୁ 90% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ଆଜି ଯେଉଁ କର୍ମ କରିବେ, ଟିକେ ସତର୍କତା ଅବଲମ୍ବନ କରିବେ। ଯଦି ଆଜି କିଛି ଶୁଭ କର୍ମ କରୁଛନ୍ତି ବା କିଛି ଗୋଟେ ଆଜି ଦାୟିତ୍ୱ ଜିନିଷ ଆପଣମାନେ ବହନ କରୁଛନ୍ତି, ତେବେ ଆଜି ଆପଣ ମହାପ୍ରଭୁଙ୍କ ନିକଟରେ ଗୋଟିଏ ଘିଅ ଦୀପ ବସେଇ ଆପଣମାନେ କରନ୍ତୁ। ଆଜି ଆପଣଙ୍କର କିଛି ଅଶୁଭ ପ୍ରାପ୍ତିରୁ ଆପଣଙ୍କୁ ଆଜି ଶୁଭ ପ୍ରାପ୍ତି ହେବ। ଆଜି ଆପଣଙ୍କର ପ୍ରତ୍ୟେକ କର୍ମରେ କିଛି ମାତ୍ରାରେ ବାଧା ବିଘ୍ନ ଉପୁଜିପାରେ। ତେଣୁ ଆପଣମାନେ ଟିକେ ଆଜି ଜଗି ରଖି ଚଳନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ବିଶେଷ କରି ଯେଉଁମାନେ ଆଜି ପାରିବାରିକ କ୍ଷେତ୍ରରେ କୌଣସି ଚାକିରି ପଦପଦବୀରେ ଅଛନ୍ତି, କିନ୍ତୁ ପାରିବାରିକ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଆଜି କିଛି ବାଦ ବିବାଦରେ ପଡ଼ିଯାଇପାରନ୍ତି। ଟିକେ ଜଗି ରଖି ଚଳିବେ। ଆପଣମାନଙ୍କର ଚାକିରିକୁ ନେଇ ବା କୌଣସି ପଦପଦବୀକୁ ନେଇ ଘରେ ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ତେଣୁ ଆପଣମାନେ ଟିକେ ଜଗି ରଖି ଚଳିବେ। ଆଜି ଶାନ୍ତ ମନରେ, ସ୍ଥିର ମତିରେ ସମସ୍ୟାର ସମାଧାନ କରିବେ, ନଚେତ ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ରକୁ ନେଇ ଆଜି କିଛି ଗଣ୍ଡଗୋଳ ଉପୁଜିପାରେ। ଟିକେ ଆପଣମାନେ ଆଜି ଜଗି ରଖି ଚଳିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ମାତ୍ରାରେ ମନମାଳିନ୍ୟ, ଘରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ କଫି କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର, ରାମ ନାମ ଲେଖି ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଯେଉଁମାନେ ଚାକିରି କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କୁ ଆଜି କିଛି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି କିଛି ଉପହାର ମାଧ୍ୟମରେ ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ କିଛି ଧାତୁ ଦ୍ରବ୍ୟ ଆଜି ପ୍ରାପ୍ତ ହୋଇପାରନ୍ତି। ଧାତୁ ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ମନ ପ୍ରସନ୍ନ ରହିବ। ଆଜି ବିଦ୍ୟା କ୍ଷେତ୍ରକୁ ନେଇ ଆପଣମାନେ କିଛି ଜ୍ୟେଷ୍ଠ ଜନ ବା ଗୁରୁଜନଙ୍କ ଠାରୁ କିଛି ଆହା ବା କିଛି ଆଶୀର୍ବାଦ ପ୍ରାପ୍ତି ହୋଇପାରନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଦିନଟି ଆଜି ବଢ଼ିଆ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ଆପଣମାନେ ଭାବିନଥିବେ, ହଠାତ୍ କିଛି ଗୋଟେ ଆଜି ଆପଣଙ୍କୁ ଲାଭ ମିଳିବ ବା କିଛି ଆକସ୍ମିକ ଆଜି ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆପଣ ଚିନ୍ତା କରିନଥିବେ, ଆଜି ହଠାତ୍ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। କିନ୍ତୁ ଶାରୀରିକ କ୍ଷେତ୍ରରେ ଆଜି ଆପଣଙ୍କର ଶରୀର ଅସୁସ୍ଥ ରହିପାରେ। ଆଜି ଦୂରଯାତ୍ରା କ୍ଷେତ୍ରରେ ଆଜି ଆପଣ ଟିକେ ଜଗି ରଖି ଚଳିବେ। ଆଜି ଘାତ ଚନ୍ଦ୍ର ଜନିତ ସମସ୍ୟା ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ମନ ପ୍ରସନ୍ନ ରହିବ, ଆନନ୍ଦ ରହିବ। କିନ୍ତୁ ପାରିବାରିକ ବିବାଦରେ ଆପଣମାନେ ଫସିଯିବେ। ଆପଣମାନେ କିଛି ଭୁଲ କରିନଥିବେ, ହଠାତ୍ ଆପଣମାନେ ଭୁଲର ଶିକାର ହୋଇଯିବେ। ତେଣୁ ଆପଣମାନେ ଟିକେ ଆଜି ଯେଉଁ କର୍ମ କରିବେ, ଜଗି ରଖି ଚଳିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଭଲ ରହିଛି। କିନ୍ତୁ କିଛି ମାତ୍ରାରେ ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି, ଚମ୍ପା ଏବଂ ନାରଙ୍ଗୀ ବା କମଳା ରଙ୍ଗ। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କର ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଦେଖିବେ, ଆପଣଙ୍କର କୌଣସି ଏକ କାର୍ଯ୍ୟ ଯଦି ପଡ଼ି ରହିଛି, ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଆରମ୍ଭ ହୋଇପାରୁନି, ଆଜି ମଧ୍ୟ ଆପଣ ଆରମ୍ଭ କରିବେ ବା ପ୍ରତ୍ୟେକ କର୍ମରେ ଆଜି ଆପଣ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇବେ। ଚାକିରି କ୍ଷେତ୍ରରେ ଯଦି କୌଣସି କାମ ଗୋଟିଏ ପେଣ୍ଡିଂ ହେଇକି ରହିଛି ବା ପଡ଼ି ରହିଛି, ଆଜି ମଧ୍ୟ ଆପଣଙ୍କୁ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣଙ୍କର ସହକର୍ମୀ ହୁଅନ୍ତୁ, ତାଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ମିଳିବ। ଆପଣ ଆଜି ସେଥିରେ ସଫଳ ପ୍ରାପ୍ତି ହେବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର କୌଣସି ଜମିବାଡ଼ି ବିବାଦ ଯଦି ପଡ଼ି ରହିଛି, ତେବେ ଆଜି ମଧ୍ୟ ସମସ୍ୟା ସମାଧାନର ବାଟ ମିଳିଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କୌଣସି ବନ୍ଧୁଙ୍କ ମିଳନରେ ଆଜି କିଛି ସମୟ ତାଙ୍କ ସହିତ ଆପଣ ଅତିବାହିତ କରିପାରନ୍ତି। ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆଜି କୌଣସି ଦୂରଯାତ୍ରାକୁ ଆପଣମାନେ ଗମନ କରିବାର ଯୋଗ ରହିଛି। ଆଜି ଦିନଟି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ପାରିବାରିକ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଏକାଦଶରେ ଆସୁଥିବା ରାଶି କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଟିକେ ଜଗି ରଖି ଚଳିବା ପାଇଁ ପଡ଼ିବ। ଚାକିରି କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆଜି କିଛି ଅଯଥା ବାଦ ବିବାଦରେ ଆପଣ ପଡ଼ିଯାଇପାରନ୍ତି। ତେଣୁ ଆଜି ଯେଉଁ ଜାଗାରେ ବାଦ ବିବାଦ କଳହ ଲାଗି ରହିଛି, ସେଠୁ ଆପଣମାନେ ଦୂରେଇ ରୁହନ୍ତୁ। ବିଶେଷ କରି ପାରିବାରିକ କ୍ଷେତ୍ରରେ ଆଜି କିଛି ଭାତୃ କଳହ ଦେଖା ଦେଇପାରେ। ଜମିବାଡ଼ି ବିବାଦ ବା ପିତୃ ସମ୍ପତ୍ତିକୁ ନେଇ କିଛି ମାତ୍ରାରେ ବିବାଦ ଦେଖା ଦେଇପାରେ। ସେଥିପ୍ରତି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମନ ଟିକେ ଦୁଃଖ ରହିବ। ଆଜି ଆପଣଙ୍କର କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ପାରିବାରିକ ବିବାଦକୁ ନେଇ ଆପଣମାନେ ଟିକେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଆଜି ମନ ଚଳଚଞ୍ଚଳ ରହିବ। ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ବିଦ୍ୟା କ୍ଷେତ୍ରରେ ପଛୁଆ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ଆଜି ଆପଣମାନଙ୍କର ମନ ମଧ୍ୟ ଟିକେ ଦୁଃଖିତ ରହିବ। ପାରିବାରିକ ଚିନ୍ତାକୁ ନେଇ ଆପଣମାନେ ଆଜି ସମସ୍ୟା ଭୋଗ କରିବେ ବା ମନରେ ଦୁଃଖ ଭୋଗ କରିବେ। ଆପଣମାନେ ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ ଚମ୍ପା। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ପାରିବାରିକ କ୍ଷେତ୍ରରେ ଆପଣଙ୍କୁ କିଛି ଖୁସି ପ୍ରାପ୍ତ ହେବ ବା କିଛି ଶୁଭ ଖବର ପ୍ରାପ୍ତ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ପିଲାମାନଙ୍କୁ ନେଇ, ପିଲାମାନଙ୍କର କୃତ କାର୍ଯ୍ୟକୁ ନେଇ ଆପଣମାନେ କିଛି ଆଜି ଖୁସି ବା ଆନନ୍ଦ ଅନୁଭବ କରିପାରନ୍ତି। ଆଜି କୌଣସି ଦୂରଯାତ୍ରା କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସଫଳ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଖୁସି ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଆପଣଙ୍କ ସହିତ ଆପଣଙ୍କର ଭାଗ୍ୟ ଆଜି 100ରୁ 80% ଆପଣଙ୍କର ସାଥ ଦେଉଛନ୍ତି।
ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମ ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ଶ୍ରବଣ କରୁଛନ୍ତି ବା ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ଆପଣଙ୍କର କିଛି ହିତ ଉପକାରରେ ଲାଗୁଛି, ତେବେ ଆପଣମାନେ ଆମ ଭିଡ଼ିଓ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।